ପ୍ରକୃତିର ବିସ୍ମୟ, କୁରୁଚି ଗଛ ମରିଯାଉଛି। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପ୍ରକୃତି କେତେବେଳେ କ'ଣ ହେବ ତାହା କେହି କହିପାରିବେ ନାହିଁ। ବିଜ୍ଞାନ ଯେତେ ଅଗ୍ରଗତି ହେଲେ ମଧ୍ୟ ପ୍ରକୃତିର ସମସ୍ତ ଗଠନ ଭିତରକୁ ପହଞ୍ଚି ପାରିନାହିଁ। ତେବେ ଗତ କିଛି ଦିନ ହେବ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର ସାନ୍ତରାପୁର ଓ ଢେଙ୍କିକୁଟ ପଞ୍ଚାୟତର ଲଙ୍ଗଣଗଣ୍ଡି ଗ୍ରାମରେ ଥିବା ଶହ ଶହ କୁରୁଚି ଗଛ ଗୁଡ଼ିକ ଆପଣା ଛାଏଁ ମରିଯାଉଥିବା ଦେଖାଯାଇଛି। ନିଆଁରେ ପୋଡ଼ିଯିବା ଭଳି ପ୍ରତୀୟମାନ ହୋଇଛି। କ'ଣ ହୋଇପାରେ ଏହି ଗଛର ପତ୍ର ପୋଡ଼ିବା ଘଟଣା? ପ୍ରକୃତିର ବିସ୍ମୟ ନୁହେଁ କି? ଲୋକମାନେ କୁରୁଚି ଗଛର ଏପରି ମରିଯିବାକୁ ନେଇ ନାନା ଆଲୋଚନା କରୁଛନ୍ତି। ତେବେ କ'ଣ ହେବ ଏହି ଗଛର ଭବିଷ୍ୟତ? ଏକ ଔଷଧୀୟ ବୃକ୍ଷ ଭାବେ କୁରୁଚି ଗଛର ନାଁ ରହିଛି। ତେବେ କ'ଣ ଏ ଗଛକୁ ରକ୍ଷା କରାଯାଇପାରିବ? Bureau report, KD news Odia.